ତେଣୁ ଆପଣଙ୍କ ଅନୁରୋଧରେ ଆପଣଙ୍କର ପସନ୍ଦର କଣ୍ଠଶିଳ୍ପୀ ଗୀତା ଦାସ ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା। କ'ଣ ପସନ୍ଦର ଶୁଣିବା, କ'ଣ ପସନ୍ଦର ଆପଣ ଅନୁରୋଧ କରିବେ ଭଜନ ଶୁଣିବା ପାଇଁ କଣ୍ଠଶିଳ୍ପୀ ଗୀତା ଦାସ ମଞ୍ଚରେ?
ନାହାନ୍ତି ଲୋ ସଖୀ ନାହାନ୍ତି, ମୋ କାଳିଆ ପରି କେହି ନାହାନ୍ତି।
ତେଣୁ ବଢ଼ିଆ ଭଜନ ଅନୁରୋଧ କରିଛନ୍ତି, ଆପଣ ଶୁଣେଇ ପାରିବେ?
ନାହାନ୍ତି ଲୋ ସଖୀ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି।
ବାহ, ବଢ଼ିଆ ପରିବେଷଣ କରୁଛନ୍ତି ଆପଣ, ବଢ଼ିଆ ପରିବେଷଣ କରୁଛନ୍ତି। ତେଣୁ ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ଗୀତା ଦାସ।
ଆଜ୍ଞା
ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, ମୋ କାଳିଆ ପରି କେ ନାହାନ୍ତି। ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ଭକତ ବନ୍ଧୁ ସେ ତ ଭକତେ ବନ୍ଧାରେ, ଖଟନ୍ତି ଦିବାନିଶି ଭକତ ସେବାରେ। ଜଗତେ ଛୋଟ ବଡ଼ ନାହିଁ ତା ବିଚାରେ, ସବୁରି ଗୁହାରି ସେ ଶୁଣନ୍ତି ସାଦରେ। ପ୍ରସାଦ ରନ୍ଧାଇ 60 ପଉଟି, ଭକତ ଜନଙ୍କୁ ଆହାର ବାଣ୍ଟନ୍ତି। ଜଣେ ଭକତ ଥିଲେ ଅଧା ପେଟ, ଧନ ମୋ ଉପାସେ ରହନ୍ତି, ମୋ କାଳିଆ ପରି କେ ନାହାନ୍ତି। ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ସବୁରି ମନ ଜାଣି ମନ ସେ ବୁଝନ୍ତି, ପ୍ରେମର ସେର ସାଇ ଜଗତ ପାଳନ୍ତି। ଯେତେକ ପ୍ରାଣଧାରୀ ବ୍ରହ୍ମାଣ୍ଡେ ଅଛନ୍ତି, ତା ବାହୁ ଛାଇ ତଳେ ଆନନ୍ଦେ ରହନ୍ତି। ବୈକୁଣ୍ଠ ବିହାରୀ ସିନା ସେ ବୋଲାନ୍ତି, ଜାଗ୍ରତ ପ୍ରହରୀ ପରାଇ ଥାନ୍ତି। ଲକ୍ଷେ ଯୋଜନରେ ଡାକିଲେ ଆତୁରେ, ଚକ୍ର ଧରି।